ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଶିଳ୍ପା welcome କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଧରିକି ଆସିଛି, ଯାହାକି ଆପଣମାନଙ୍କ ସ୍କିନ୍ ସଡନ୍ରେ ଗ୍ଲୋ କରିବ। ମୋ ଭିଡ଼ିଓରେ ହିଁ ଆପଣ ଦେଖିପାରିବେ ମୋ ସ୍କିନ୍ କେମିତି ଡାର୍କ ବ୍ଲାକ୍ କେମିତି ଥିଲା, ତାପରେ ଲଗେଇ ସାରିଲା ପରେ କେମିତି ଗ୍ଲୋ କରୁଛି, ଆପଣ ମୋ ଭିଡ଼ିଓରେ ହିଁ ଦେଖିପାରିବେ। ଆଜିକାଲି ତ ଡ୍ରାଗନ୍ ଫ୍ରୁଟ୍ସ ପ୍ରାୟତଃ ସବୁ ଜାଗାରେ ମିଳିଯାଏ। ଆଗରୁ ତ ଏତେ ମିଳେନି, କିନ୍ତୁ ଏବେ ପ୍ରାୟତଃ ସବୁ ଜାଗାରେ ମିଳିଯାଏ ଆଉ ସମସ୍ତଙ୍କୁ ବି ଏଇଟା ପସନ୍ଦ ହେଇଥାଏ ଖାଇବା ପାଇଁ। ତ ଏଇଟା ସମସ୍ତେ ଜାଣିଛନ୍ତି ଖାଇବା ପାଇଁ ୟୁଜ୍ କରାଯାଏ, କିନ୍ତୁ ଫେସ୍ ପ୍ୟାକ୍ ପାଇଁ କେତେ ବହୁତ ବଢ଼ିଆ କାମ କରେ ସମସ୍ତେ ଜାଣିନାହାନ୍ତି। ଫେସ୍ ପ୍ୟାକ୍ ପାଇଁ ବହୁତ ବଢ଼ିଆ କାମ କରେ ଆଉ ସଡନ୍ରେ ଗ୍ଲୋ ମାରିବେ। ଯେବେ ବି ଆପଣମାନେ ଖାଉଛନ୍ତି, ଘରକୁ ଆଣୁଛନ୍ତି ତା ଖାଇବା, ସେଥିରୁ ଛୋଟ ପିସ୍ ଖଣ୍ଡେ ଆପଣମାନେ ଆପଣ ଫେସ୍ରେ ବି ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ମୁଁ ମୋର ଏବେ ଡ୍ରାଗନ୍ ଫ୍ରୁଟ୍ସ ନେଇଯାଇଛି, ତାର ଗୋଟେ ଛୋଟ ସ୍ପୁନ୍ କାଢ଼ିକି ନେଇଛି। ଏଇଟା ମୋର ବେଶୀ ହେଇଯିବ, ତ ମୁଁ ଲାଷ୍ଟରେ ଆଉଥରେ ଟିକେ କାଢ଼ିଦେବି। ଅଳ୍ପ ହିଁ ନେବେ ଆଉ ସେଟା ଭଲ ଭାବରେ ପେଷ୍ଟ କରିଦେବେ। ସେଥିରେ ଛୋଟ ଛୋଟ ମଞ୍ଜି ଯାକ ଥାଏ, ତ ଆପଣମାନେ ଗ୍ରାଇଣ୍ଡର କରିବେନି, ତାକୁ ହାତରେ ହିଁ ମନ୍ଥି ଦେବେ, ସେ ଭଲ ଭାବରେ ପେଷ୍ଟ ହେଇଯିବ। ଛୋଟ ଛୋଟ ଖଦରା ଖଦରା ହେଇକି ରହିବ, କିନ୍ତୁ କିଛି ଅସୁବିଧା ନାହିଁ। ମୁହଁରେ ଆପ୍ଲାଏ କରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ସେଇଟାକୁ ହାତରେ ମଧ୍ୟ ଭଲ ଭାବରେ ପେଷ୍ଟ ତିଆରି କରିଦେଇଥିଲି। ତାପରେ ଦେଖନ୍ତୁ, ସେଥିରେ ବେସନ ମିଶେଇଛି। ଆଉ ଆପଣମାନେ ଗୋଟେ ସ୍ପୁନ୍ ହିଁ ବେସନ ମିଶେଇବେ ଆଉ ସେଥିରେ ରୋଜ୍ ୱାଟର୍ ମିଶେଇବେ। ଆପଣମାନଙ୍କ ପାଖରେ ଯେଉଁ କମ୍ପାନୀ ଯେଉଁ ବ୍ରାଣ୍ଡର ବି ଥିବ ରୋଜ୍ ୱାଟର୍, ଆପଣମାନେ ସେଥିରେ ମିଶେଇବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ। ବେସନଟା ରାଉଣ୍ଡ ରାଉଣ୍ଡ ହେଇକି ରହିଯାଏ, ତାକୁ ଭଲ ଭାବରେ ଫେଣ୍ଟିକି ମିଶେଇ ଦେବେ ଆଉ ମିନିମମ୍ 5 ମିନିଟ୍ ରଖିବେ, ତାପରେ ମୁହଁରେ ଆପ୍ଲାଏ କରିବେ। 5 ମିନିଟ୍ ରଖି ସାରିଲା ପରେ ସେ ଡ୍ରାଗନ୍ ଫ୍ରୁଟ୍ସରେ ବେସନଟା ଭଲ ଭାବରେ ମିଶିଯିବ ଆଉ ସେଟ୍ ହେଇଯିବ, ତାପରେ ହିଁ ମୁହଁରେ ଆପ୍ଲାଏ କରିବେ। ଦେଖନ୍ତୁ, ମୋର ମାନେ ମୋଟା ନାହିଁ କି ପତଳା ନାହିଁ, ମିଡ଼ିୟମ୍ ସାଇଜ୍ର ହେଇଛି ନା, ଏଇ ଟାଇପ୍ର ହିଁ ଆପଣମାନେ ବନେଇବେ ଘରେ। ଦେଖନ୍ତୁ, ଏବେ ମୁଁ ମୋର ଫେସ୍କୁ ଧୋଇ ଦେଇଛି ବା ଫେସ୍ ୱାଶ୍ କରିଦେଇଛି, ହେଲେ ବି ମୋ ମୁହଁ ବ୍ଲାକ୍ ବ୍ଲାକ୍ ଆଉ ଚିହ୍ନ ଚିହ୍ନ ଦେଖାଯାଉଛି ନା? ମୋ ଫେସ୍ ୱାଶ୍ କଲା ପରେ ବି ମୋ ମୁହଁ ବ୍ଲାକ୍ ବ୍ଲାକ୍ ଆଉ ଚିହ୍ନ ଚିହ୍ନ ଦେଖାଯାଉଛି। ମୁଁ ସେଇଟା ୟୁଜ୍ କଲା ପରେ ମୋ ମୁହଁ କେତେ ଗ୍ଲୋ କରିବ, ଆପଣମାନେ ଭିଡ଼ିଓରେ ହିଁ ଦେଖିପାରିବେ। ଆଉ ତାକୁ ପୁରା ମୁହଁରେ ଲଗେଇଦେବେ, କାରଣ ଏଠି କିଛି ବି କେମିକାଲ ଜିନିଷ ମିଶାଇନି ଆଉ ସାଇଡ଼୍ ଇଫେକ୍ଟ ଜମାରୁ ନାହିଁ। ଡ୍ରାଗନ୍ ଫ୍ରୁଟ୍ସ ଆମ ହେଲ୍ଥ ପାଇଁ ଯେତେ ଭଲ, ଆମ ସ୍କିନ୍ ପାଇଁ ବି ସେତେ ଭଲ। ଡ୍ରାଗନ୍ ଫ୍ରୁଟ୍ସର ଫେସ୍ ପ୍ୟାକ୍ ମୁହଁରେ ଲଗେଇଲେ ଆମ ସ୍କିନ୍ ଟାଇଟ୍ ହେଇଥାଏ ଆଉ ଗ୍ଲୋ କରିଥାଏ ଆଉ ବହୁତ ସାଇନିଂ ମାରିଥାଏ, ସ୍ମୁଥ୍ ବି ଲାଗିଥାଏ। ଆପଣମାନେ ନିଜେ ହିଁ ଜାଣିପାରିବେ, ଯେତେବେଳେ ମୁହଁରେ ଲଗେଇବେ ସ୍କିନ୍ ଆପଣମାନଙ୍କର ଝିକି ହେବ ଆଉ ଟାଇଟ୍ ହେବ, କିଛି ବି ଅସୁବିଧା ନାହିଁ। ବେସନ ତ ଗ୍ୟାରେଣ୍ଟି ଭଲ ହିଁ, କିନ୍ତୁ ଡ୍ରାଗନ୍ ଫ୍ରୁଟ୍ସ ବି ଆପଣମାନଙ୍କ ଚୁଟି ପାଇଁ ବି ଭଲ ଆଉ ଫେସ୍ ପାଇଁ ବି ଭଲ। ଦେଖନ୍ତୁ, ମୋ ମୁହଁରେ ବି ମୁଁ ପୁରା ଲଗେଇ ଦେଇଛି। ଆଉ ମିନିମମ୍ 15 ମିନିଟ୍ ରଖିବେ, ଶୁଖି ସାରିଲା ପରେ ମୁହଁକୁ ଧୋଇଦେବେ। ଫରକ ଜଣାପଡ଼ୁଛି ନା? ମୁଁ ଫାଷ୍ଟରେ କହିଥିଲି ନା? ଦେଖନ୍ତୁ, ମୁଁ ଏବେ କେମିତି ବ୍ଲାକ୍ ବ୍ଲାକ୍ ଦେଖାହେଉଛି ଆଉ ଲଗେଇ ସାରିଲା ପରେ ସ୍କିନ୍ କେତେ ଗ୍ଲୋ କରିବ। ସ୍କିନ୍ ଗ୍ଲୋ କରୁଛି ନା? ଦେଖନ୍ତୁ, ଆପଣମାନେ ନିଜେ ହିଁ ଫରକ ଦେଖନ୍ତୁ, ମୋ ସ୍କିନ୍ କେତେ ଗ୍ଲୋ କରୁଛି ଆଉ କେତେ ସ୍ମୁଥ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି, ଟାଇଟ୍ ଟାଇଟ୍ ଲାଗୁଛି, ସ୍ମୁଥ୍ ଲାଗୁଛି, କିଛି ବି ଅସୁବିଧା ନାହିଁ। ବହୁତ ବଢ଼ିଆ ଜିନିଷ, ଟ୍ରାଏ କରନ୍ତୁ। ସପ୍ତାହରେ ଯଦି ଆପଣମାନେ ଥରେ କି ଦୁଇଥର ଟ୍ରାଏ କରୁଛନ୍ତି, ଆହୁରି ବଢ଼ିଆ କାମ କରିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍।